ତାହେଲେ ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟ ଯିବା, ଧାତୁ ଅଧାତୁ। ପିଲାମାନେ, ଧାତୁ ଓ ଅଧାତୁ ସମ୍ପର୍କରେ ତୁମେ କ୍ଲାସ 7ରେ ଏକଥା ଭଲ ଭାବେ ଜାଣିଥିଲ। ଭଲ ଭାବେ ନହେଲେ ବି ସେଠି ବହୁତ ଗୁଡ଼ିଏ ଆଲୋଚନା ସରିଥିଲା। ଯେଉଁ ଧାତୁ ଆଉ ଅଧାତୁ କଥା କୁହାହେଇଥିଲା, ତାହା ପ୍ରକୃତରେ କେଉଁଠାରୁ ଉଦ୍ଭବ, ଆମେ ଏକଥା ଆଗରୁ ବି ମଧ୍ୟ ଆମେ ଆଲୋଚନା କରିଛେ। ଧାତୁ ଆଉ ଅଧାତୁ ଇଏ ହେଉଛି ଗୋଟେ ପଦାର୍ଥର ରୂପ। ପଦାର୍ଥ ଆମକୁ ମୌଳିକ, ଯୌଗିକ ଆଉ ମିଶ୍ରଣ ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଏ କଥା କ୍ଲାସ 7ରେ ଆମେ ପଢିଥିଲେ। ତମେ ସମସ୍ତେ ପଢିଥିଲ କ୍ଲାସ 7ରେ, ମୌଳିକ, ଯୌଗିକ, ମିଶ୍ରଣ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କର ରାସାୟନିକ ଧର୍ମ ଅନୁସାରେ। ପୁଣି ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କର ଭୌତିକ ଧର୍ମ ଅନୁସାରେ, ତାହା ହେଉଛି କଠିନ, ତରଳ, ଗ୍ୟାସୀୟ। ଏକଥା ଆମେ ଆଲୋଚନା କରିଥିଲେ। ଏବେ ଯେଉଁ ମୌଳିକ, ଯୌଗିକ, ମିଶ୍ରଣ ଯେଉଁ ରାସାୟନିକ ପ୍ରକୃତି ଅନୁସାରେ ପଦାର୍ଥକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଆମେ ସେଇଗୁଡ଼ିକ ସାମାନ୍ୟ ଟିକେ ପୂର୍ବ ପାଠର ଆଲୋଚନା ଆମେ କରିଦେଲେ ଆମକୁ ଆଉ ଟିକେ ଇଜି ଲାଗିବ। ତୁମ ସମସ୍ତଙ୍କୁ ସ୍କ୍ରିନଟି ଦେଖାଯାଉଥିବ ନିଶ୍ଚିତ ଭାବେ। ଏବେ ଦେଖ, ତାହେଲେ ପଦାର୍ଥର ବର୍ତ୍ତମାନ ଆମେ ଯେଉଁ ତିନୋଟି ପ୍ରକୃତି ଆମେ ବର୍ତ୍ତମାନ ଆମେ ଆଲୋଚନା କରିବା। ତିନୋଟି ସରି ତିନୋଟି ଅବସ୍ଥା ପଦାର୍ଥକୁ ତାର ଭୌତିକ ପ୍ରକୃତି ଅନୁସାରେ ଆମେ କ'ଣ କ'ଣ କରିଥିଲେ? କଠିନ, ତାପରଟା ହଉଛି ତରଳ, ଆଉ ତହିଁ ପରଟା ହଉଛି ଗ୍ୟାସୀୟ। ଇଏ ହଉଛି ତାର ଭୌତିକ ପ୍ରକୃତି ଅନୁସାରେ, ଭୌତିକ ପ୍ରକୃତି ଅନୁସାରେ, ପ୍ରକୃତି ଅନୁସାରେ। ପୁଣି ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମୌଳିକ, ପୁନଶ୍ଚ ଯୌଗିକ, ଆଉ ଗୋଟେ ହଉଛି ମିଶ୍ରଣ। ଇଏ ପଦାର୍ଥର ରାସାୟନିକ ପ୍ରକୃତି ଅନୁସାରେ ବା ରାସାୟନିକ ସଂଯୁକ୍ତି ଅନୁସାରେ, ରାସାୟନିକ ପ୍ରକୃତି ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବର୍ତ୍ତମାନ ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ, ଏ ସମସ୍ତ ବି ମଧ୍ୟ ଆଲୋଚନା ସରିଥିଲା। ତଥାପି ମୁଁ ଆଉଥରେ କହିଦେଉଛି ଯେ ମୌଳିକ ହେଉଛି ଏକ ଜାତୀୟ କଣିକା ମାନଙ୍କୁ ନେଇ ଗଠିତ, ଗୋଟିଏ ପ୍ରକାରର କଣିକା ମାନଙ୍କୁ ନେଇ ଗଠିତ। ଆଉ ଯୌଗିକ ହେଉଛି ଦୁଇ ବା ତତୋଧିକ କଣିକା ମାନଙ୍କୁ ନେଇ ଗଠିତ। ଆଉ ମିଶ୍ରଣ ବି ମଧ୍ୟ ଦୁଇ ବା ତତୋଧିକ କଣିକା ମାନଙ୍କୁ ନେଇ ଗଠିତ। କିନ୍ତୁ ଏ ଦୁଇଟି ମଧ୍ୟରେ ପ୍ରଭେଦ କ'ଣ ନା, ଯୌଗିକ ଗଠନ ବେଳେ ପଦାର୍ଥର ମୂଳ କଣିକା ମାନଙ୍କର ଧର୍ମ ସହ କୌଣସି ସାମଞ୍ଜସ୍ୟ ନଥାଏ, ମାତ୍ର ମିଶ୍ରଣରେ ପଦାର୍ଥର ମୂଳ କଣିକା ମାନଙ୍କ ସହ ସେମାନଙ୍କର ସାମଞ୍ଜସ୍ୟ ଥାଏ। ଆମେ ଉଦାହରଣରେ ଯୌଗିକ ଆଉ ମିଶ୍ରଣକୁ ଆମେ ଆଉ ଟିକେ ଭଲ ଭାବେ ଜାଣିପାରିବା। ଯୌଗିକ ମନେକର ଆମେ ନେବା ଜଳ। ଜଳରେ ଆମେ ରାସାୟନିକ ଉପାଦାନ ଭାବରେ, ଆମେ ରାସାୟନିକ ସଂକେତ ଭାବରେ ଆମେ H2O ବୋଲି ଆମେ କହିଥାଉ ଜଳକୁ। ଆଉ ଏଇଥିରେ କିଏ କିଏ ଅଛି? ଏଇଥିରେ ରହିଛି ଗୋଟେ ହଉଛି ହାଇଡ୍ରୋଜେନ, ହାଇଡ୍ରୋଜେନ, ଆଉ ଗୋଟେ ହଉଛି ଅକ୍ସିଜେନ। ଦୁଇଟି କଣିକା ରହିଛି, ଦୁଇ ପ୍ରକାରର କଣିକା, ହାଇଡ୍ରୋଜେନ ଏବଂ ଅକ୍ସିଜେନ। ହାଇଡ୍ରୋଜେନର ଧର୍ମ ହଉଛି ନିଜେ ଜଳେ, ଏହା ଏକ ଜ୍ୱଳନଶୀଳ ଗ୍ୟାସ, ଜ୍ୱଳନଶୀଳ ଗ୍ୟାସ, ଏହା ନିଜେ ଜଳେ। ଆଉ ଅକ୍ସିଜେନ କ'ଣ? ଜଳିବାରେ ସାହାଯ୍ୟ କରେ, ଜଳିବାରେ ସାହାଯ୍ୟ କରେ, ସାହାଯ୍ୟ କରେ। ତାହେଲେ ଏ ଦୁଇଟିର ଧର୍ମ ଭିନ୍ନ ଭିନ୍ନ, କିନ୍ତୁ ଏଇ ଦୁଇଟି ରାସାୟନିକ ସଂଯୁକ୍ତି ଘଟି ଯେତେବେଳେ ଜଳ ସୃଷ୍ଟି ହେଉଛି, ସେହି ଜଳରେ ଜ୍ୱଳନଶୀଳ ଗ୍ୟାସର ଧର୍ମ ରହୁଛି ନା ଜଳିବାରେ ସାହାଯ୍ୟ କରିବାର ଧର୍ମ ରହୁଛି? ଜଳ ନା ନିଜେ ଜଳେ ନା ଜଳିବାରେ ସାହାଯ୍ୟ କରେ, ଏହା କୌଣସିଟି ବି ଆମକୁ ସାହାଯ୍ୟ କରେ ନାହିଁ। ତା ମାନେ ଏହା ଏକ ଭିନ୍ନ ଧର୍ମ ପ୍ରଦର୍ଶନ କରେ। ତାହେଲେ ଆମେ ଯୌଗିକ ସମ୍ପର୍କରେ ଆମେ ଜାଣିଲେ ଯେ ଯୌଗିକ ହେଉଛି ସେଇ ପ୍ରକାରର ଗୋଟେ ପଦାର୍ଥ ଯେଉଁଥିରେ ତାର ମୂଳ ପଦାର୍ଥର ସଂଯୁକ୍ତିର ଧର୍ମ ତାର ନଥାଏ। କିନ୍ତୁ ମିଶ୍ରଣର ଆମେ ଯଦି ଉଦାହରଣ ନେବା, ତାହେଲେ ମିଶ୍ରଣ କ'ଣ ନା ମିଶ୍ରଣ ହେଉଛି, ବର୍ତ୍ତମାନ ଆମେ ସେଇ ପ୍ରକାର ଗୋଟେ ଉଦାହରଣ ନେବା, ଚିନି ପାଣି। ମିଶ୍ରଣର ଗୋଟେ ଉଦାହରଣ ନେବା, ତାହା ହେଉଛି ଚିନି ପାଣି। ଆଚ୍ଛା, ଏହି ଚିନି ପାଣି ଯେତେବେଳେ ପ୍ରସ୍ତୁତ ହୁଏ ସେତେବେଳେ କ'ଣ କ'ଣ ଥାଏ? ଚିନି ଯୁକ୍ତ ଜଳ। ଏବେ ଚିନ୍ତା କରି ଦେଖ, ଗୋଟେ ଗ୍ଲାସରେ ତୁମେ ଯଦି ଚିନି ପାଣି ପ୍ରସ୍ତୁତ କଲ ବା ଚିନି ଜଳ ପ୍ରସ୍ତୁତ କଲ, ତାହେଲେ ଏହି ଚିନି ଜଳରେ ତୁମେ ଚିନିର ଧର୍ମ ହେଉଛି ମିଠା ଲାଗିବା, ଆଉ ଜଳର ଧର୍ମ ତୁମେ କ'ଣ ନା ତାହା ନିଆଁ ଲିଭେଇ ଦେବା ଗୋଟେ ଧର୍ମ ଆମେ ନେଇପାରିବା। ଜଳର ଧର୍ମ ଆମର ଶୋଷ ମେଣ୍ଟାଇବା, ତୃଷ୍ଣା ମେଣ୍ଟାଇବା। ତେଣୁ ଏବେ ଆମେ ଯେକୌଣସି ଗୋଟେ ଧର୍ମ ନେବା, ଆମେ ମନେକର ନିଆଁ ଲିଭାଇବା। ଏବେ ଚିନି ଜଳ ଗୋଟେ କୌଣସି ଜଳୁଥିବା ନିଆଁରେ ତମେ ଯଦି ଚିନି ଜଳ ପକେଇ ଦିଅ, ତାହେଲେ କୁହ ନା ଦେଖି ଏହା ଲିଭିଯିବ କି ନାହିଁ? ଏହା ନିଶ୍ଚିତ ଭାବେ ଲିଭିଯିବ। ତାମାନେ ଜଳର ଧର୍ମ ପ୍ରଦର୍ଶନ କରୁଛି। ଆଚ୍ଛା, ଚିନି ଜଳ ମିଠା ଲାଗିବା, ଚିନି ତ ମିଠା ଲାଗୁଛି, ଚିନି ଜଳ ବି ମିଠା ଲାଗୁଛି, ତାମାନେ ଚିନିର ଧର୍ମ ବି ରହୁଛି, ଜଳର ଧର୍ମ ବି ରହୁଛି। ତାହେଲେ ଏଠାରେ ମିଶ୍ରଣରେ ତୁମେ କ'ଣ ଦେଖିଲ ନା ଦୁଇ ବା ତତୋଧିକ ପଦାର୍ଥର ବିଶୁଦ୍ଧ ପଦାର୍ଥର ମିଶ୍ରଣ ଘଟି ତାର ମୂଳ ଧର୍ମ କିନ୍ତୁ ନଷ୍ଟ ହୁଏ ନାହିଁ ବା ତାର ମୂଳ ଧର୍ମ ପ୍ରକାଶ ପାଏ, ତେବେ ଯାଇ ସେଟାକୁ ଆମେ ମିଶ୍ରଣ ବୋଲି କହୁଛୁ। ଏବେ ଆମେ ଯେଉଁ ମୌଳିକ ଆମେ ପାଇଥିଲୁ, ଆମେ ସେଇ ବିଷୟରେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା ଯେ ମୌଳିକ ପୁନଶ୍ଚ ତିନି ଭାଗରେ ବିଭକ୍ତ। ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତାହା ହେଉଛି ଗୋଟେ ହେଉଛି ଧାତୁ, ଆଉ ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି କ'ଣ ନା ଉପଧାତୁ। ଉପଧାତୁ ଧାତୁ ବି ଆଲୋଚନା ସରିଥିଲା କ୍ଲାସ 8ରେ, ସରି କ୍ଲାସ 7ରେ। ଅଧାତୁର ଆଲୋଚନା ସରିଥିଲା, ଆଉ ଉପଧାତୁ ବି ମଧ୍ୟ ଆଲୋଚନା ସରିଥିଲା। ଧାତୁ କାହାକୁ କହନ୍ତି, ଅଧାତୁ କାହାକୁ କହନ୍ତି, ଆଉ ଉପଧାତୁ କାହାକୁ କହନ୍ତି। ଏବେ ମୁଁ ଆଉ ଥରେ ବି ମଧ୍ୟ ଆଲୋଚନା କରୁଛି ଧାତୁ କାହାକୁ କହନ୍ତି। ଧାତୁକୁ ଏମିତି କ'ଣ କେମିତି କରି ଚିହ୍ନିବା? ଏହାର ଏକ ସଂଜ୍ଞା ସେମିତି କିଛି ନାହିଁ, କିନ୍ତୁ ଏହାର ଧର୍ମକୁ ନେଇ ଆମେ ଧାତୁକୁ ଚିହ୍ନି ପାରିବା। ଧାତୁ କାହାକୁ କହନ୍ତି ବୋଲି କହିଲେ ଏହାର ଆନ୍ସର ନାହିଁ, କିନ୍ତୁ ଧାତୁର ଧର୍ମ କହିଲେ ଏହାର ଆନ୍ସର ଅଛି। ଧାତୁର ଭୌତିକ ଧର୍ମ ଗୁଡ଼ିକ ଆମେ ମଧ୍ୟ ଆଲୋଚନା କରିଥିଲେ କ୍ଲାସ 7ରେ। ଅଧାତୁର ଭୌତିକ ଧର୍ମ ଗୁଡ଼ିକ ବି ମଧ୍ୟ ଆଲୋଚନା କରିଥିଲେ, ଆଉ ଉପଧାତୁର ମଧ୍ୟ ଭୌତିକ ଧର୍ମ ଆଲୋଚନା। ଏଠି ଆମେ ଠିକ ସେଇ ପାଠ ଗୁଡ଼ିକ ଆମେ ପଢିବା, ଆମେ ସେଇ ପୁନରାବୃତ୍ତି କରିବା, ଆମେ ସେଇ ପାଠ ଗୁଡ଼ିକର ପୁନରାବୃତ୍ତି ଏଠାରେ କରାଯାଇଛି। ଦେଖ, ତଳେ କେତେକ ପଦାର୍ଥ ନାମ ପ୍ରତ୍ୟେକର ଉପଯୋଗିତା ସବୁ ଦିଆଯାଇଛି, ତାକୁ କେଉଁ କେଉଁ କ୍ଷେତ୍ରରେ ତାକୁ ଉପଯୋଗ କରାଯାଏ। ତାହେଲେ ଲୁହା, ଏଥିରେ ପନିକି, କଟୁରୀ, କୁରାଢ଼ୀ, ଲଙ୍ଗଳର ଲୁହା ଆଦି ତିଆରି କରାଯାଏ। ତମ୍ବା, ଏଥିରେ ବା ଠାକୁର ବାସନ, ବିଦ୍ୟୁତ ତାର ଇତ୍ୟାଦି ପ୍ରସ୍ତୁତ କରାଯାଏ। ଆଲୁମିନିୟମ, ଏଥିରେ ବାସନ, ବିଦ୍ୟୁତ ତାର ଆଦି ପ୍ରସ୍ତୁତ କରାଯାଏ। ପିଲାମାନେ ଏଗୁଡ଼ିକ ମନେ ରଖିବ। ଆଉ ଏଇ ସବୁ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ ଯେ ସେଥିରୁ ପ୍ରସ୍ତୁତ ଦୁଇଟି ପଦାର୍ଥର ନାମ ଲେଖ। ଏଇ ପ୍ରକାର ଧାତୁରୁ ପ୍ରସ୍ତୁତ ଦୁଇଟି ପଦାର୍ଥର ନାମ ଲେଖ, ତୁମେ ଲେଖିଦେଇପାରିବ। ଏଇଗୁଡ଼ିକ ସବୁ ମନେ ରଖିବ। ଆଲୁମିନିୟମ, ଏଥିରେ ବାସନ, ବିଦ୍ୟୁତ ତାର ଇତ୍ୟାଦି ପ୍ରସ୍ତୁତ ହୁଏ। ତମେ ଦେଖିଥିବ ବିଦ୍ୟୁତ ତାରରେ ଏହି ଆଲୁମିନିୟମ ତାର ଥାଏ, ଆଉ କପର ବା ତମ୍ବା ତାର ବି ମଧ୍ୟ ଥାଏ। ଟିଣ, ଏଥିରେ ତିଆରି ଡବା ଗୁଡ଼ିକ ଖାଇବା ତେଲ, କିରୋସିନ ଆଉ ବିସ୍କୁଟ ଆଦି ରଖାଯାଏ ଟିଣ କେନରେ। ପ୍ରକୃତରେ ପିଲାମାନେ, ଆମେ ଏଠାରେ ଯେଉଁ ଟିଣ କଥା କହୁଛୁ ତାହା ଟିଣରେ ପ୍ରସ୍ତୁତ ନୁହେଁ। ଯେଉଁ କେନ୍ ଗୁଡ଼ିକ ଡବା ଯେଉଁ ଆମେ ସବୁ ଘରେ ରଖୁଛୁ, ତାହା ଆମେ ପ୍ରକୃତରେ ଆମେ ତାକୁ ଆଲୋଚନା କରୁଛୁ ବା କହୁଛୁ ଯେତେବେଳେ ତାକୁ ଟିଣ ଡବା ବୋଲି କହୁଛୁ, କିନ୍ତୁ ପ୍ରକୃତରେ ତାହା ଟିଣ ନୁହେଁ, ତାହା ଟିଣର ଏକ ପ୍ରଲେପ। ତାହା ହେଉଛି ଟିଣର ଗୋଟିଏ ପ୍ରଲେପ। ପିଲାମାନେ, ବଜାରରେ ବହୁ ଗୁଡ଼ିଏ ଇମିଟେସନ ଜୁଏଲାରୀ ଆସୁଛି, ତାହା ସୁନା ଭଳି ଦେଖିବା ପାଇଁ, ସୁନା ଅଳଙ୍କାର ଭଳି ଦେଖିବା ପାଇଁ, କିନ୍ତୁ ସୁନା ନୁହେଁ। ତାହା ବ୍ରୋଞ୍ଜ ଉପରେ ଗୋଟେ ସୁନାର ପ୍ରଲେପ ଦିଆଯାଇଥାଏ, ଯାହାକୁ କି ପିନ୍ଧି ଆମେ ଖର୍ଚ୍ଚ କାଟ କରୁ। ଦ୍ୱିତୀୟତଃ ତାହା ଆକର୍ଷଣୀୟ ହୋଇଥାଏ। ତୃତୀୟତଃ ଏହା ଚୋର ଡକାୟତ ମାନଙ୍କ ଠାରୁ ବି ମଧ୍ୟ ଏହା ଆମକୁ ରକ୍ଷା କରେ। ପାର୍ଟିକୁ ଆମେ କୌଣସି ଭୋଜି ଭାତ ପାର୍ଟି ଆଟେଣ୍ଡ କଲୁ, ବିବାହ ବା କୌଣସି ମାନେ ଫଙ୍କସନ ଉତ୍ସବରେ ଆମେ ଯେତେବେଳେ ଯୋଗ ଦଉ, ସେତେବେଳେ ଆମେ ଯଦି ସେଠିକୁ ବା କୌଣସି ଦୂର ସ୍ଥାନକୁ ଯିବା ବେଳେ ଆମେ ଯଦି ସୁନା ଅଳଙ୍କାର ପିନ୍ଧି ଯାଉ, ତାହେଲେ ଆମ କାନକୁ ଛିଣ୍ଡେଇ ନେଇଯିବେ ବା ଆମ ବେକଟାକୁ କାଟିଦେବେ। ତେଣୁ ଆମେ କ'ଣ କରୁ? ଆମେ ଏଇ ଡୁପ୍ଲିକେଟ ଜିନିଷକୁ ବି ମଧ୍ୟ ବ୍ୟବହାର କରୁ, ତାହା ହେଉଛି ପ୍ରଲେପ। ଠିକ ସେଇଭଳି ଭାବରେ ଟିଣ ଡବା ହେଉଛି ଲୁହା ସିଟ୍ରୁ ପ୍ରସ୍ତୁତ। ଲୁହାର ପତଳା ପାତରୁ ଟିଣ ଡବା ପ୍ରସ୍ତୁତ ହୋଇଥାଏ ଏବଂ ତା ଉପରେ ଟିଣ ନାମକ ଗୋଟିଏ ପ୍ରକାର ଧାତୁର ପ୍ରଲେପ କରାଯାଇଥାଏ। ଆଉ ସେଇ ପ୍ରଲେପ କରିବା ଯୋଗୁଁ ତାହା ଅଧିକ ଦିନ ସଂରକ୍ଷି ହୋଇଥାଏ, ମାନେ ଏହା କଳଙ୍କି ଲାଗିଯାଏ ନାହିଁ। ଏବେ ଆମେ କାର୍ବନ ହେଉଛି ଅନ୍ୟ ଗୋଟିଏ ମୌଳିକ, ଏହା ହେଉଛି ଅଧାତୁ ଶ୍ରେଣୀର। ଏହା କାଠ, ଅଙ୍ଗାର, କୋଇଲାର ଏକ ମୁଖ୍ୟ ଉପାଦାନ ଅଟେ। ସଲଫର, ଏହା ମଧ୍ୟ ଏକ ଅଧାତୁ ଅଟେ। ଏହା କ'ଣ ହୁଏ ନା ବାଣ ତିଆରିରେ ପ୍ରସ୍ତୁତ ହୁଏ, ଔଷଧ ପ୍ରସ୍ତୁତିରେ ପ୍ରସ୍ତୁତ, ଔଷଧ ତିଆରିରେ ଆମର ବ୍ୟବହାର କରାଯାଏ, ବାଣ ତିଆରିରେ ଏହାକୁ ବ୍ୟବହାର କରାଯାଏ। ଆଚ୍ଛା, ଫସଫରସ୍, ଏହା ଦିଆସିଲି କାଠିର ବାରୁଦ ଆଉ ଫସଫେଟ ସାର ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ଆୟୋଡିନ, ଏହା ଆୟୋଡିନ ଯୁକ୍ତ ଲୁଣ, କ୍ଷତ ସ୍ଥାନରେ ବାହାରୁଥିବା ଟିଙ୍କଚର ଆୟୋଡିନ ଔଷଧ ଏସବୁରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଏଠାରେ 8ଟି ମୌଳିକର ନାମ ଦିଆଯାଇଛି, ତା ମଧ୍ୟରୁ ଟିଣ ପର୍ଯ୍ୟନ୍ତ ହେଉଛି ଧାତୁ ଆଉ ତଳକୁ 4ଟି ହେଉଛି ଅଧାତୁ। ତେଣୁ ଚାରି ଚାରିଟି ଏଠି ଦିଆଯାଇଛି, 4ଟି ଧାତୁର ନାମ ଦିଆଯାଇଛି, ତାର ବ୍ୟବହାର ଦିଆଯାଇଛି, ଆଉ 4ଟି ଅଧାତୁର ନାମ ଦିଆଯାଇଛି ଆଉ ତାର ବ୍ୟବହାର ଦିଆଯାଇଛି। ଏହାକୁ ତୁମେ ଲେଖି ରଖିବ, ତୁମ ଖାତାରେ ଲେଖି ରଖିବ ଏମାନଙ୍କର ବ୍ୟବହାର। ଆହୁରି ବି ମଧ୍ୟ କେତେକ ବ୍ୟବହାର ଆମେ ଆଲୋଚନା କରିବା, ଆଉ ସେଗୁଡ଼ିକ ବି ମଧ୍ୟ ତୁମେ ଖାତାରେ ଲେଖି ରଖିବ। ଆଚ୍ଛା, ତାହେଲେ ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ, ସେଥିମଧ୍ୟରୁ ପ୍ରଥମ 4ଟି ଧାତୁ ଶ୍ରେଣୀଭୁକ୍ତ, ପରବର୍ତ୍ତୀ 4ଟି ହେଉଛି ଅଧାତୁ ଶ୍ରେଣୀଭୁକ୍ତ। ଏହି ଅଧ୍ୟାୟରେ ଧାତୁ ଆଉ ଅଧାତୁ ଗୁଡ଼ିକର ଧର୍ମ ଉପଯୋଗିତା ସମ୍ପର୍କରେ ଆମେ ଏସବୁ ଆଲୋଚନା କରିଛୁ। ତ ଏ ପିଲାମାନେ ଏଇଟା ପୁରା ରିଡିଂ ମାରିଦବ। ଏହା ମଧ୍ୟରୁ ମୁଁ ତୁମକୁ ଖାଲି ଜିଷ୍ଟ ଗୁଡ଼ିକ ତୁମକୁ ଆଲୋଚନା କରୁଛି। ପିଲାମାନେ ତମେ ଦେଖ, ତାହେଲେ ଏଇ ଯେଉଁ ମୌଳିକ କଥା ଆମେ ଜାଣିଲୁ, ଏହି ମୌଳିକ ପ୍ରାକୃତିକ ଉପାୟରେ ଆଉ କୃତ୍ରିମ ଉପାୟରେ ବି ମଧ୍ୟ ଏହା ମିଳିଥାଏ। ପ୍ରାକୃତିକ ଉପାୟରେ କହିଲେ ଆମେ ପ୍ରକୃତିରୁ ଏହା ଉପଲବ୍ଧ ଅଟେ। କେତେକ ମୌଳିକ ଏହା ପ୍ରକୃତିରୁ ଉପଲବ୍ଧ, ଆଉ କେତେକ ମୌଳିକ ଏହା ଆମର କୃତ୍ରିମ ଉପାୟରେ ପ୍ରସ୍ତୁତ ହୁଏ। ପିଲାମାନେ, ଆଜି ପର୍ଯ୍ୟନ୍ତ ଆମର କେତୋଟି ମୌଳିକ ଆବିଷ୍କୃତ ହୋଇଛି? 118ଟି ମୌଳିକ ଆବିଷ୍କୃତ ହୋଇଛି। ତନ୍ମଧ୍ୟରୁ 92, 92ଟି ହେଉଛି ପ୍ରାକୃତିକ, ଆଉ ଅବଶିଷ୍ଟ ହେଉଛି କୃତ୍ରିମ। ପ୍ରାକୃତିକ ଜାଣିପାରିଲ? 92ଟି ହେଉଛି ପ୍ରାକୃତିକ ଆଉ ଅବଶିଷ୍ଟ ହେଉଛି କୃତ୍ରିମ। ହେଲେ ଏହା ଲେଖି ରଖିଥିବ ନିଶ୍ଚିତ ଭାବେ, କୃତ୍ରିମ। ଆଚ୍ଛା, ତାହେଲେ ଏଇ ଯେଉଁ ଆମେ ଜାଣିଲୁ 118ଟି ମୌଳିକ, ଏଇ ପ୍ରାକୃତିକ ମୌଳିକ ଆଉ କୃତ୍ରିମ ମୌଳିକ ଆମେ ଯେଉଁ ଜାଣିଲୁ, ଏଇ ମୌଳିକ ମାନଙ୍କ ମଧ୍ୟରେ ଧାତୁ, ଅଧାତୁ ଆଉ ଉପଧାତୁ ଆମେ ଜାଣିଲୁ। ଏଠି କେତେକ ଏଠି ତମ ବକ୍ସରେ ଦିଆଯାଇଛି, ଏଗୁଡ଼ିକର ତୁମେ ମଧ୍ୟ ଆନ୍ସର ଲେଖିବ। ଗୋଟିଏ ତରଳ ଧାତୁ ଓ ଗୋଟିଏ ତରଳ ଅଧାତୁର ନାମ ଲେଖ। ପିଲାମାନେ, ଆମେ ଏହି ମାନଙ୍କ ମଧ୍ୟରୁ ଯେଉଁ ଆମେ ମୌଳିକକୁ ଯେଉଁ ତିନି ଭାଗରେ ବିଭକ୍ତ କରିଥିଲୁ, ଆମେ ମୌଳିକ ସରି ଧାତୁ, ଅଧାତୁ ଆଉ ଉପଧାତୁ, ଏଇ ଧାତୁ ଭିତରେ ଗୋଟେ ତରଳ ଧାତୁ ଅଛି, ହେଲା। ସେଇ ତରଳ ଧାତୁର ନାମ ହଉଛି ପାରଦ। ତମେ ଯଦି ତମ ଘରେ ଥର୍ମୋମିଟର ଥିବ, ତାହେଲେ ସେଇ ଥର୍ମୋମିଟରର ଅଗ୍ରଭାଗରେ ତୁମେ ଦେଖିବ ଗୋଟେ ଚିକ୍ ଚିକ୍ ପଦାର୍ଥଟେ ଦେଖାଯାଉଛି, ତା ଭିତରେ ଗୋଟେ ତରଳ ପଦାର୍ଥ ଅଛି, ତାହା ହଉଛି କଣ? ପାରଦ। ପାରଦର ସଂକେତ ହେଉଛି Hg। ପିଲାମାନେ, ମୁଁ ତୁମକୁ ଦେଇଥିଲି ଯେଉଁ ଆମର ସଂକେତ ଗୁଡ଼ିକ, ପ୍ରଥମେ ସେଇ ସଂକେତ ଗୁଡ଼ିକ ମୁଖସ୍ଥ କରିଦେଇଥିଲ, ଆଉ ଥରେ ତୁମେ ତାକୁ ଦେଖିଦେବ। ସେଇ ଗୁଡ଼ିକ ମଧ୍ୟ ପରୀକ୍ଷାରେ ବି ବହୁ ସମୟରେ ଆସୁଛି। ତୁମେ ପାରଦର ସଂକେତ Hg ହେଲା। ତାହେଲେ ଏଇ ପାରଦ ହେଉଛି ଏକ ତରଳ ଧାତୁ, ଇଏ ହେଉଛି ତରଳ ଧାତୁ ପାରଦ। ଆଚ୍ଛା, ତାହେଲେ ଧାତୁ ତାହେଲେ ତମେ ଜାଣିଲ। ଏବେ ଜାଣିବା ଅଧାତୁ ସମ୍ପର୍କରେ। ଅଧାତୁରୁ କେଉଁ ପ୍ରକାର ରୂପରେ ଆମର ତରଳ ରୂପରେ କିଏ ଅଛି ନା ବ୍ରୋମିନ। ବ୍ରୋମିନ, ବ୍ରୋମିନ ହେଉଛି ତାର ସଂକେତ ହେଉଛି Br। ତ ଏହା ତରଳ ଅବସ୍ଥାରେ ମିଳେ, ସାଧାରଣ ତାପମାତ୍ରାରେ ଏହା ତରଳ ଅବସ୍ଥାରେ ମିଳେ। ତାହେଲେ ତରଳ ଅଧାତୁ, ଏହାକୁ ଆମେ ତରଳ ଅଧାତୁ କହିବା। ତାହେଲେ ଇଏ ଗଲା ଆମର ତରଳ ଧାତୁ ଆଉ ତରଳ ଅଧାତୁ। ତାହେଲେ ଏଠାରେ ତମ ଇଏ ଅନୁସାରେ, ତମର ଏଇ ବକ୍ସର ପ୍ରଶ୍ନ ଅନୁସାରେ ଗୋଟିଏ ତରଳ ଧାତୁ, ଗୋଟେ ତରଳ ଅଧାତୁର ନାମ ଲେଖ, ଲେଖିଦେଇ ପାରିଲ। ଏବେ ଗ୍ୟାସୀୟ ଅଧାତୁ ଗୁଡ଼ିକର ନାମ ଲେଖ। ଗ୍ୟାସୀୟ ଅଧାତୁ। ଆଚ୍ଛା ପିଲାମାନେ, ତୁମକୁ ମୁଁ ଗ୍ୟାସୀୟ ଅଧାତୁ ଗୁଡ଼ିକ ସେଭେନ୍ଥ କ୍ଲାସରେ ମଧ୍ୟ କହିଥିଲି, ଆଉ ଏବେ ପୁଣି ଆମେ ଆଲୋଚନା କରୁଛୁ ଯେ ଗ୍ୟାସୀୟ ଅଧାତୁ, ଗ୍ୟାସୀୟ ଅଧାତୁ। ଏହି ଗ୍ୟାସୀୟ ଅଧାତୁ ଆମେ ଭିନ୍ନ ଭିନ୍ନ ପ୍ରକୃତି ବିଶିଷ୍ଟ ଆମେ ପାଉଛେ। ତ ମୁଁ ସେଇ ପ୍ରକୃତି ଗୁଡ଼ିକ ତୁମକୁ ଏଠାରେ ଲେଖିଦଉଛି। ଗୋଟେ ପ୍ରକୃତି ତାର ହଉଛି ଜ୍ୱଳନଶୀଳ ପ୍ରକୃତି, ହେଲା, ଜ୍ୱଳନଶୀଳ ବା ପ୍ରଜ୍ୱଳନଶୀଳ, ହେଲା। ଏହି ଜ୍ୱଳନଶୀଳ ପ୍ରକୃତି ହେଉଛି କିଏ ନା ହାଇଡ୍ରୋଜେନ, ହେଲା, ହାଇଡ୍ରୋଜେନ, ହାଇଡ୍ରୋଜେନ। ଓଡ଼ିଆରେ ତମେ ଲେଖିଦବ ତମ ହାଇଡ୍ରୋଜେନ। ତାହେଲେ ଇଏ ହଉଛି ଆମର ଗୋଟିଏ ଗ୍ୟାସୀୟ ଅଧାତୁ।
ସେମିତି ଆଉ ଗୋଟେ ହେଉଛି ବାୟୁମଣ୍ଡଳୀୟ, ବାୟୁମଣ୍ଡଳୀୟ ଅଧାତୁ। ହେଲା, ବାୟୁମଣ୍ଡଳୀୟ ଅଧାତୁ। ଏମାନଙ୍କୁ ଗ୍ୟାସୀୟ ଅଧାତୁ ବା ଗ୍ୟାସୀୟ ମୌଳିକ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବନି। ଏଇ ବାୟୁମଣ୍ଡଳୀୟ ଅଧାତୁ କିଏ? ଇଏ ହେଉଛି ନାଇଟ୍ରୋଜେନ, ନାଇଟ୍ରୋଜେନ। ଆଉ କିଏ? ଅକ୍ସିଜେନ, ଅକ୍ସିଜେନ। ହେଲା, ତାହେଲେ ଆଉ ଗୋଟେ ପ୍ରକାର ପ୍ରକୃତି ବିଶିଷ୍ଟ ହଉଛି ହାଲୋଜେନ, ହାଲୋଜେନ। ହେଲା, ହାଲୋଜେନ ଅଧାତୁ। ଏଇ ହାଲୋଜେନ ଅଧାତୁ ଗୁଡ଼ିକ କିଏ କିଏ? ତାହା ହଉଛି ଫ୍ଲୋରିନ, ମାନେ ଆମର ଗ୍ୟାସୀୟ। ହେଲା, ଫ୍ଲୋରିନ ହାଲୋଜେନ ଅଧାତୁ, ଇଏ ବି ମଧ୍ୟ ଗ୍ୟାସୀୟ ଅଧାତୁ, ଫ୍ଲୋରିନ ଏବଂ କ୍ଲୋରିନ। ତ ଏ ଦୁଇଟି ହେଉଛି ଆମର ଗ୍ୟାସୀୟ ଧାତୁ। ଆଉ ଗୋଟେ ହେଉଛି ଆମର କଣ? ବିରଳ ଗ୍ୟାସ, ବିରଳ ଗ୍ୟାସ। ଏହି ବିରଳ ଗ୍ୟାସ ଗୁଡ଼ିକ କିଏ କିଏ? Helium, neon, argon, krypton, xenon, radon. ତାହେଲେ ଏଇଗୁଡ଼ିକ ରହିଲା ଆମର ଗ୍ୟାସୀୟ ଅଧାତୁ। ଏଗୁଡ଼ିକ ତମେ ମୁଖସ୍ଥ କରିଦେଇଥିବ, ଏମାନଙ୍କର କ୍ୟାଟାଗୋରୀ ସହ ମୁଖସ୍ଥ କରିଦେଇଥିବ। ଏଗୁଡ଼ିକ କ୍ୟାଟାଗୋରୀ ମନେ ରହିଲେ ତୁମକୁ ଲେଖିବା ପାଇଁ ସହଜ ହେବ। ହେଲା, ଦେଖ ନା ପିଲାମାନେ, କେତୋଟି ଗ୍ୟାସୀୟ ଅଧାତୁ ପାଇଲ? ମୁଁ ଭାବୁଛି ଏଠାରେ 11ଟି ଗ୍ୟାସୀୟ ଅଧାତୁ ନିଶ୍ଚିତ ଭାବେ ଥିବ। 11ଟି ଗ୍ୟାସୀୟ ଅଧାତୁ, ଗ୍ୟାସୀୟ ଅଧାତୁ। ଏବେ ତାହେଲେ ଆମେ ଗଣିଦେବା। 1 2 3 4 5 6 7 8 9 10। କୋଉଠି ଭୁଲ ହେଇଗଲା କି? 1 2 3 4 5 6 7 8 9 10 11 12 ହେଇଗଲା। ହିଲିୟମ, ଓହୋ ଓ ହାଇଡ୍ରୋଜେନ ଏଠି ଦିଟା, ମାନେ ମୁଁ ଦିଥର ଗଣିଦେଲି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଠିକ। ତାହେଲେ ହଁ, ହାଇଡ୍ରୋଜେନ, ହଁ, ତାହେଲେ ଏବେ ହେଇଗଲା 10 11, ଠିକ ଅଛି। ତାହେଲେ ବର୍ତ୍ତମାନ ତାହେଲେ ଆମେ 11ଟି ଗ୍ୟାସୀୟ ଅଧାତୁ ଆମେ ପାଇଗଲେ। ତାହେଲେ ପିଲାମାନେ, ଆଜି ଆମେ ଯୋଉ ଶିଖିଲେ ଏଗୁଡ଼ିକ ମନେ ରଖିଦେଇଥିବ। ଏବେ 3 ନମ୍ବର ପ୍ରଶ୍ନକୁ ଆସିବା। ଗ୍ୟାସୀୟ ଧାତୁ ସମ୍ପର୍କରେ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କର। ଆଚ୍ଛା ପିଲାମାନେ, ଗ୍ୟାସୀୟ ଧାତୁ ଏମିତି କିଛି ନାହିଁ, କୌଣସି ଧାତୁ ଗ୍ୟାସୀୟ ଅବସ୍ଥାରେ ମିଳେ ନାହିଁ। ଏହା କଠିନ ଆଉ ତରଳ ଏଇ ଦୁଇଟି ଅବସ୍ଥା ଏମାନଙ୍କର ରହିଛି। କୃତ୍ରିମ ମୌଳିକ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କର। କୃତ୍ରିମ ମୌଳିକ କ'ଣ? ମୁଁ ତମକୁ ଯେଉଁ କହିଲି ପ୍ରାକୃତିକ ମୌଳିକ ଆଉ କୃତ୍ରିମ ମୌଳିକ, ଏଇଠାରେ ଆଲୋଚନା କରିଦେଇଗଲି। ପ୍ରାକୃତିକ ମୌଳିକ ଆଉ ହେଉଛି କୃତ୍ରିମ ମୌଳିକ। ତ 92ଟି ଯେଉଁ ପ୍ରାକୃତିକ ମୌଳିକ ଛଡ଼ା ଆଉ ବାକି ରହିଲେ କ'ଣ? କୃତ୍ରିମ ମୌଳିକ। ଏତିକି ଖାଲି ଜାଣିଥାଅ, ଆଉ ତୁମେ ପରେ କ୍ଲାସ 9ରେ ଏକଥା ଜାଣିବ। ମିଶ୍ର ଧାତୁ ବା ଏଲୟ କ'ଣ ତଥ୍ୟ ସଂଗ୍ରହ କର। ଆଚ୍ଛା, ମିଶ୍ର ଧାତୁ କ'ଣ ମୁଁ ଏଇଠି ଆଲୋଚନା ସାମାନ୍ୟ ଟିକେ କରିଦଉଛି। ମିଶ୍ର ଧାତୁ କ'ଣ? ମିଶ୍ର ଧାତୁ ହେଉଛି, ମିଶ୍ର ଧାତୁ କ'ଣ ନା ଧାତୁ କିମ୍ବା ଧାତୁ, ଧାତୁ ଯୁକ୍ତ ଧାତୁ, ଧାତୁ ଯୁକ୍ତ ଅଧାତୁ ଏବଂ ଧାତୁ ଯୁକ୍ତ ଉପଧାତୁ, ଉପଧାତୁ ମିଶିଲେ ଏମାନଙ୍କୁ ଭିନ୍ନ ଭିନ୍ନ ଅନୁପାତରେ ଏମାନେ ମିଶିଲେ ଏମାନଙ୍କୁ କ'ଣ କରାଯିବ? ଏମାନଙ୍କୁ ଉଭୟକୁ ତରଳ ଅବସ୍ଥାକୁ ଅଣାଯିବ, ତାପରେ ଯାଇ ମିଶାଯିବ। ହେଲା, ଉଭୟଟି ତରଳ ଅବସ୍ଥା ଆସିଲା ପରେ ସେ ଦୁଇଟିକୁ ମିଶେଇ ଦିଆଯିବ। ମିଶେଇ ଦେଲା ପରେ ଯାହା ପ୍ରସ୍ତୁତ ହେବ ତାହାକୁ କୁହନ୍ତି ମିଶ୍ର ଧାତୁ। ଆମେ ଏଇଭଳି ମିଶ୍ର ଧାତୁର କେତେକ ଉଦାହରଣ ମଧ୍ୟ ଆମେ ପାଇପାରିବା ଯେ ତୁମେ ଜାଣିଛ ପିଲାମାନେ, କଂସା। ତମେ କଂସା ଯାହାକୁ କହୁଛ ତାହା କିନ୍ତୁ କଂସା ନୁହେଁ। ତୁମେ ଖାଇବା ବାସନକୁ ତୁମେ କଂସା ବୋଲି କହୁଛ, ପ୍ରକୃତରେ ତାହା କଂସା ନୁହେଁ। କଂସା ତୁମ ଘରେ ଥିବ, କଂସାର ଗରା, କଂସାର ଆମର ଠାକୁର ବାସନ ଏସବୁ ଥିବ। ହେଲା, ତ ତମ୍ବା ଆଉ ଟିଣ, ହେଲା, ତମ୍ବା ଯୁକ୍ତ ଟିଣ ହେଉଛି କଂସା, ଆଉ ପିତ୍ତଳ ହେଉଛି କଣ? ତମ୍ବା ଏବଂ ଦସ୍ତା।
ତାହେଲେ ଏଠାରେ ଦେଖ, ତମ୍ବା ଆଉ ଟିଣ ଦୁଇଟି ଯାକ ଧାତୁ, ଆଉ ତମ୍ବା ଆଉ ଦସ୍ତା ଇଏ ଦୁଇଟି ମଧ୍ୟ ଧାତୁ। ତେଣୁ ଏ ଦୁଇଟି ଭିନ୍ନ ଭିନ୍ନ ଅନୁପାତରେ ମିଶିବା ପରେ ଏମାନେ କଂସା ଏବଂ ପିତ୍ତଳ ଏଇଭଳି ଭାବରେ ମିଶ୍ର ଧାତୁ ପ୍ରସ୍ତୁତ ହେଉଛି। ଆହୁରି ବି ମଧ୍ୟ ଅଛି, ସୋଲ୍ଡର ଅଛି, ତମେ ଯେଉଁ ଷ୍ଟିଲ୍ ବ୍ୟବହାର କରୁଛ, ଷ୍ଟେନଲେସ୍ ଷ୍ଟିଲ୍, ତା ବି ମଧ୍ୟ ରହିଛି। ତ ଏମିତି ଭିନ୍ନ ଭିନ୍ନ ଷ୍ଟେନଲେସ୍ ଷ୍ଟିଲରେ ଧାତୁ ଏବଂ କାର୍ବନ ମିଶା ଯାଇଛି। ଆମର ଯୋଉଟା କି ଆମେ ଇସ୍ପାତ ବୋଲି କହୁଛୁ, ଇସ୍ପାତରେ ଧାତୁ ଏବଂ କାର୍ବନ ରହିଛି। ଇସ୍ପାତ ମୁଁ ଏଇଠି ଲେଖିଦଉଛି, ଇସ୍ପାତ। ଇସ୍ପାତରେ ଧାତୁ ଭିତରେ ଆମର କଣ ରହିଛି? ଲୁହା, ଲୁହା ଯୁକ୍ତ କାର୍ବନ ବା ଅଙ୍ଗାରକ, କାର୍ବନ ବା ଅଙ୍ଗାରକ। ତ ଇଏ ମିଶିବା ପରେ ଆମର ମିଶ୍ର ଧାତୁ ଆମେ ପାଇଗଲୁ। ତାହେଲେ ଆମେ ଏଇ ବକ୍ସ ପ୍ରଶ୍ନଟି ସାରିଦେଲୁ। ଏବେ ତୁମର ନେକ୍ସଟ ହଉଛି ଯେ ଧାତୁର ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ ସମ୍ପର୍କରେ ଆମେ ପଢିବା। ତ ଏଠାରେ ପ୍ରଥମେ ଆମେ ଯିବା ଭୌତିକ ଧର୍ମ, ଯାହାକି କ୍ଲାସ 7ରେ ମଧ୍ୟ ଆଲୋଚନା ସରିଛି। ତୁମେ ଏଇ ଧାତୁର ଭୌତିକ ଧର୍ମଟାକୁ ରିଡିଂ ମାରିଦବ, ଆଉ ଅଧାତୁର ବି ମଧ୍ୟ ଭୌତିକ ଧର୍ମ ରିଡିଂ ମାରିଦବ। ଏହା ହଉଛି ତୁମ ପାଇଁ କାମ ରହିଲା।